ରାଜନୀତିରେ ପାଦ ଥାପିଲେ ଭାରତୀୟ ଟେନିସ୍ କିମ୍ବଦନ୍ତୀ। ତୃଣମୂଳ କଂଗ୍ରେସରେ ସାମିଲ ହେଲେ ଲିଆଣ୍ଡର୍ ପେସ୍। ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଧରିଲେ ଟିଏମ୍‌ସି ପତାକା। କ୍ରୀଡ଼ାଙ୍ଗନରୁ ରାଜନୀତିର ମଇଦାନ, ଏବେ ଭୋଟ ରାଜନୀତିରେ ଲନ୍ ଟେନିସ୍ର ଭାରତୀୟ ବାଦଶାହ। ଗ୍ରାସ୍ କୋର୍ଟର ଇଣ୍ଡିଆନ୍ ଲିଜେଣ୍ଡ ଲିଆଣ୍ଡର୍ ପେସ୍ ଟିଏମ୍‌ସିରେ ମିଶିଛନ୍ତି। ଗୋଆରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଲିଆଣ୍ଡର୍ ବିଧିବଦ୍ଧ ଭାବେ ଟିଏମ୍‌ସି ପତାକା ଧରିଛନ୍ତି। ଲିଆଣ୍ଡରଙ୍କ ଭଳି ଅଭିନେତ୍ରୀ ନଫିସା ଅଲ୍ଲୀ ମଧ୍ୟ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ସେହି ଏକା କାର୍ଯ୍ୟକ୍ରମରେ ସେ ଟିଏମ୍‌ସିରେ ଯୋଗ ଦେଇଥିଲେ। ଗୋଆରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେଉଛି। ଏଠାରେ ଟିଏମ୍‌ସି ନିଜ ଭାଗ୍ୟ ପରୀକ୍ଷା କରିବ। ଏଥିପାଇଁ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ଦିଦିଙ୍କ ଦଳ ପାଇଁ ସର୍ଭେ କରୁଛନ୍ତି। ଏହି କ୍ରମରେ ଜାତୀୟ ସ୍ତରରେ ଗୋଆର କିଛି ଚର୍ଚ୍ଚିତ ଚେହେରାଙ୍କୁ ଟିଏମ୍‌ସି ନିଜ ଦଳକୁ ଆଣିବାର ବ୍ଲୁପ୍ରିଣ୍ଟ କରିଛି। ଏହି ଅଭିଯାନରେ ଲିଆଣ୍ଡରଙ୍କ ଭଳି କିମ୍ବଦନ୍ତୀ ତୃଣମୂଳକୁ ଆସିଛନ୍ତି। ନିଜ ଦଳର ପ୍ଲାଟଫର୍ମ ଖୋଲିବା ପାଇଁ ମମତା ବାନାର୍ଜୀ ଏବେ ଗୋଆ ଗସ୍ତରେ ଅଛନ୍ତି। ପେସ୍ଙ୍କ ଯୋଗଦାନ ନେଇ ମମତା କହିଛନ୍ତି ଯେ ଲିଆଣ୍ଡର୍ ତାଙ୍କ ସାନ ଭାଇ ଭଳି, ସେ ତାଙ୍କୁ ବହୁ ଦିନରୁ ଜାଣିଛନ୍ତି ଏବଂ ଦଳରେ ତାଙ୍କ ଯୋଗଦାନ ଟିଏମ୍‌ସିର ଶକ୍ତି ବଢ଼ାଇବ ବୋଲି ଟିଏମ୍‌ସି ସୁପ୍ରିମୋ କହିଛନ୍ତି। ତାଙ୍କ ଦଳ ଟିଏମ୍‌ସି 2022ରେ ବିଧାନସଭା ନିର୍ବାଚନରେ ଗୋଆର ସମସ୍ତ 40ଟି ବିଧାନସଭା ଆସନରୁ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। Bureau report, Rising Odisha.